ହ୍ୟାଲୋ ଭାଇ, ମୁଁ ବିଶ୍ୱନାଥ, ସମସ୍ତଙ୍କୁ ବିଶ୍ୱନାଥ ମ୍ୟାଥ୍ସକୁ ସ୍ୱାଗତ କରୁଛି। ଡିଷ୍ଟ୍ରିକ୍ଟ ପୋଲିସ ପାଇଁ 1600 ମିଟର ରନିଂ କେମିତି କ୍ଲିୟର କରିବ ବା କେମିତି ପ୍ରିପେୟାର ହେବ, ଯାହାଦ୍ୱାରା ତୁମର ରନିଂ କ୍ଲିୟର ହେବ, ବୋଥ୍ ଝିଅମାନଙ୍କ ପାଇଁ ଏବଂ ପୁଅମାନଙ୍କ ପାଇଁ। ତେଣୁ ଯେଉଁ ଭାଇ ଭଉଣୀମାନଙ୍କର ରନିଂ ଜମାରୁ ହେଉନି, ଆଦୌ ହେଉନି, କି 100 ମିଟର ବି ସେମାନେ ଧାଇଁ ପାରୁନାହାନ୍ତି କି ପଡ଼ିଆ ବି ଦେଖିନାହାନ୍ତି, ପୁରା ଜିରୋ ଲେଭେଲରୁ ମୁଁ ଏଠାରେ ଷ୍ଟାର୍ଟ କରିବି, କାରଣ ଏଇଟା ବିଗନର ସିରିଜ୍। ସେଥିପାଇଁ ଯେଉଁମାନେ ଷ୍ଟାର୍ଟ କରୁଛନ୍ତି ପ୍ରିପାରେସନ୍, କେବେ ବି ଇଣ୍ଟରଭ୍ୟୁ ଦେଇନାହାନ୍ତି, ତେଣୁ ସେମାନଙ୍କ ପାଇଁ ଏଇ ସିରିଜ୍, ସେମାନଙ୍କୁ ଏଇ ଭିଡ଼ିଓ ବହୁତ ହେଲ୍ପଫୁଲ୍ କରିବ ତୁମର ରନିଂ ଇମ୍ପ୍ରୁଭ୍ କରିବାରେ ଏବଂ ଫିଜିକାଲ୍ କ୍ୱାଲିଫାଏ କରିବାରେ। ତେଣୁ ଦେଖ, ଫିଜିକାଲ୍ କେମିତି ଆସିବ। ଫାଷ୍ଟ ଯେହେତୁ ରିଟିନ୍ ଅଛି, ରିଟିନ୍ ପ୍ରଥମେ ଭଲ ଭାବରେ ପ୍ରିପେୟାର ହୁଅ, ଯାହାଦ୍ୱାରା ତୁମେ ଫିଜିକାଲକୁ କ୍ୱାଲିଫାଏ ହେଇକି ଆସିବ। ଓକେ, ତେଣୁ ରିଟିନ୍ ପାଇଁ କେମିତି କ'ଣ ପ୍ରିପେୟାର ହେବ, ସେଥିପାଇଁ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି, ଯଦି ଦେଖିନା ଯାଇକି ଦେଖିଦେବ। ମୁଁ ସବଜେକ୍ଟ ୱାଇଜ୍ ଷ୍ଟ୍ରାଟେଜି ଆଣିଦେବି ଏବଂ ଟୋଟାଲ୍ ସବୁ ସବଜେକ୍ଟ ପାଇଁ କେମିତି ପ୍ରିପେୟାର ହେବ, ବେଷ୍ଟ ବୁକ୍ କ'ଣ, କେଉଁଠୁ ପ୍ରିପେୟାର ହେବ, କେମିତି କେଉଁ ସାର୍ଙ୍କର କ୍ଲାସ୍ ଦେଖିବ, ସବୁକିଛି A to Z information ତୁମକୁ ଚ୍ୟାନେଲରେ ମିଳିଯିବ। ଓକେ, ଦେଖ, ଧରାଯାଉ ଜଣେ ଭାଇ କିମ୍ବା ଭଉଣୀ ଟୋଟାଲ୍ ସେ 100 ମିଟର ରନିଂ କରିନାହାନ୍ତି ବା ରନିଂ କଲେ 100 ମିଟର ପରେ ସେ ଥକି ଯାଉଛନ୍ତି ଏବଂ ଚାଲି ଚାଲି ତାପରେ ଯିବାକୁ ପଡ଼ୁଛି ବା ରହିଯାଉଛନ୍ତି। ତେଣୁ ଏଇଟା ଦେଖ, ପ୍ରଥମ ଜିନିଷ ହେଲା, ଯିଏ ବି ଷ୍ଟାର୍ଟ କରେ ସେ 100 ମିଟର 200 ମିଟର ସେ ହିଁ ରହିଯାଏ, କି 400 ମିଟର କି 500 ମିଟର ସେ ରହିଯାଏ। 100 ମିଟରଟା କମ୍ ହେଇଯାଉଛି, ମାନେ ମ୍ୟାକ୍ସିମମ୍ ଆଭରେଜ ଯଦି ଦେଖିବା 500 ମିଟର, 400ରୁ 500 ମିଟର କି 600 ମିଟର ଭିତରେ ଜଣେ ପିଲା ସେ ରହିଯିବ ଅଟୋମେଟିକ୍, ଯଦି ସେ ରନିଂ ଟୋଟାଲି ଅଭ୍ୟାସ ହିଁ କରିନାହିଁ ବା 1 କିଲୋମିଟର କେବେ ସେ ରନିଂ କରିନି, କମ ଜିନିଷ। କିନ୍ତୁ ଯେତେବେଳେ ତୁମର ଅଭ୍ୟାସ ହେଇଯିବ, ତୁମକୁ ଯେତେ କିଲୋମିଟର କହିଲେ ତୁମେ ଆରାମସେ ଧାଇଁକି ପଳେଇବ। ତାହେଲେ ଅଭ୍ୟାସଟା କେମିତି କରିବ ଦେଖ, ଧର ଗୋଟେ ପିଲାଟେ ଷ୍ଟାର୍ଟ କରୁଛି, କିଛି ବି ଜାଣିନି, ପ୍ରଥମେ କ'ଣ କରିବ, ସଦାବେଳେ ଚେଷ୍ଟା କର ସକାଳୁ ଉଠିବା ପାଇଁ। ସକାଳୁ 4ଟାରୁ ଉଠୁ, 4ଟା ରାତିରୁ ଉଠ, 4ଟା ରାତିରୁ ଉଠିକି ଫ୍ରେଶ୍ ଫ୍ରାସ୍ ହେଇକି ରନିଂ ପାଇଁ, ମାନେ 10ରୁ 15 ମିନିଟ୍ ଭିତରେ ଫ୍ରେଶ୍ ହେଇକି 4ଟା 15 ବେଳକୁ କି 4ଟା 20 ବେଳକୁ ତୁମେ ଯଦି ତୁମ ଘର ପାଖରେ କୌଣସି ପଡ଼ିଆ ଅଛି ପଡ଼ିଆକୁ ପଳାଅ, କିମ୍ବା କୌଣସି ଯଦି ରାସ୍ତା ରନିଂ କରୁଛ ରାସ୍ତାରେ ମାର। ଓକେ, ତୁମ ପାଖରେ ଯେଉଁଠି ତୁମକୁ ଭଲ ଲାଗୁଛି ରନିଂ କରିବାକୁ, ସେ ପଡ଼ିଆ ହେଉ କି ସେ ରୋଡ଼ ହେଉ, ଯେଉଁଠି ଭଲ ଲାଗୁଛି ସେଠିକି ଯାଅ। ଓକେ, ତାପରେ କ'ଣ ନା ପ୍ରଥମେ ଯେତେବେଳେ ଯିବ ଷ୍ଟ୍ରେଚିଂ କରିବ, ଜଷ୍ଟ ଷ୍ଟ୍ରେଚିଂ କରିବ, ଷ୍ଟ୍ରେଚିଂ ଏକ୍ସରସାଇଜ୍ ମାରିଦେବ ୟୁଟ୍ୟୁବରେ, ମୁଁ ବି ଷ୍ଟ୍ରେଚିଂ ଏକ୍ସରସାଇଜ୍ କରିଦେବି। ଷ୍ଟ୍ରେଚିଂ କଲ, ଫ୍ରେଶ୍ ହେଇକି ଯାଇଥିବ ତୁମେ। ତାପରେ ଷ୍ଟ୍ରେଚିଂ କରିକି ଜଷ୍ଟ ନର୍ମାଲି କ'ଣ କରିବ, ତୁମେ ଚାଲିବା ଅଭ୍ୟାସ କର। ଯେଉଁମାନଙ୍କୁ ରନିଂ କଲେ ରହିଯାଉଛ ବା ରନିଂ କରିବାକୁ ଇଚ୍ଛା ହେଉନି ବା ଡର ଲାଗୁଛି ରନିଂ କରିବା ପାଇଁ, ସେମାନେ ଫାଷ୍ଟ ଚାଲ, ତୁମେ 2 କିଲୋମିଟର କି 3 କିଲୋମିଟର ଫାଷ୍ଟ ଚାଲ। ଓକେ, ତାପରେ ଯେତେବେଳେ ତୁମେ ଚାଲିବାଟା ଅଭ୍ୟାସ ହେଇଯିବ, ତାପରେ ତୁମେ ଜଗିଂ କରିବ, ନର୍ମାଲି ଜଗିଂ କରିବ। କିମ୍ବା ଯେଉଁ ପିଲାମାନେ ନର୍ମାଲି ଜଗିଂ କଲେ ବି ସେମାନେ ଧାଇଁ ପାରିବେ, ସେମାନେ କ'ଣ କରିବ ନା ଜଗିଂ କରିବ। ନର୍ମାଲ ଜଗିଂ ମାନେ ଧୀରେ ଧୀରେ ପୁରା ଜଗିଂ କରିବ, ଧୀରେ ଧୀରେ ଜଗିଂ କରିକି କିଲୋମିଟର ହଉ, 2 କିଲୋମିଟର ହଉ କି 3 କିଲୋମିଟର ହଉ, ଅତି କମ ତୁମେ 2 କିଲୋମିଟର ଯାଅ। ନର୍ମାଲ ଜଗିଂ କରିକି 2 କିଲୋମିଟର ମିନିମମ୍ ତୁମେ ଯାଅ। ଓକେ, ମାନେ ଚାଲିଲା ଭଳିଆ ଧାଅ। ଓକେ, ଗୋଟେ ଜିନିଷ କହିଲି, ପ୍ରଥମେ ଚାଲ, ତାପରେ ଚାଲିଲା ଭଳିଆ ଧାଅ, ମାନେ ଜଗିଂ ଜାଣିଥିବ, ଆଉ କ'ଣ କହିବି ତୁମକୁ ବୁଝେଇକି। ଦେଖ, ତାହେଲେ ନର୍ମାଲ ଜଗିଂ କଲ, ନର୍ମାଲ ଜଗିଂ କଲା ପରେ କ'ଣ ହେଇଯିବ, କାରଣ ଯେଉଁ ଷ୍ଟାର୍ଟିଂ ଯଦି ତୁମେ 100 ମିଟର କି 200 ମିଟର କି 500 ମିଟର ରନିଂ ମାରୁଥିଲ, ତୁମ ହାର୍ଟ ବିଟ୍ ବଢ଼ିଯାଉଥିଲା ଏବଂ ନିଶ୍ୱାସ ପ୍ରଶ୍ୱାସ ମାନେ ପୁରା ନାକ ଫାକ ଇଏ ହେଇକି ତୁମେ ପୁରା ରହିଯାଉଥିଲ। କିନ୍ତୁ ଯେତେବେଳେ ନର୍ମାଲ ଜଗିଂ କରିବ, ତୁମେ ନିଜର ନିଶ୍ୱାସ ପ୍ରଶ୍ୱାସକୁ କଣ୍ଟ୍ରୋଲ କରିବ। ଓକେ, ଏଇଟା ହେବା ଦ୍ୱାରା ତୁମ ଦେହ ଧୀରେ କ'ଣ ହେଇଯିବ, ଅଭ୍ୟାସରେ ସେଇଟା ପରିଣତ ହେଇଯିବ। ଅଭ୍ୟାସରେ ପରିଣତ ହେଲା ପରେ ଧର ଆଜି 400 ମିଟର ଧାଇଁଲ, କାଲି 500 ମିଟର, କାଲି 600 ମିଟର, ତାପରେ ସେଦିନ କିଲୋମିଟରଟେ, ତାପରେ 2 କିଲୋମିଟର, ଏମିତି ଧୀରେ ଧୀରେ ତୁମେ କ'ଣ କରିବ, ରନିଂ କରିବ ଧୀରେ ଧୀରେ। ଜଗିଂ ସରିଲା, ରନିଂ କରିବ, ଧୀରେ ଧୀରେ ରନିଂ କରିବ। ଓକେ, ରହି ରହି ହେଉନା କାହିଁକି, ତୁମେ ଅଭ୍ୟାସ କରିବ ସେଇଟା। ଅଭ୍ୟାସ କଲା ପରେ ତାପରେ ତୁମର ପୁରା ଅଭ୍ୟାସ ହେଇଯାଇଥିବ। ତୁମେ ଯେତେବେଳେ ଅଭ୍ୟାସ ହେଇଯିବ ରନିଂ, ତୁମେ 2 କିଲୋମିଟର ସେମିତି ମାରିକି ପଳାଉଛ, ଟାଇମ୍ ଫାଇମ୍ କିଛି ଦେଖୁନଥିବ। ଲାଷ୍ଟକୁ ତାପରେ ତୁମର ଯେତେବେଳେ ଅଭ୍ୟାସ ହେଇଯିବ ରନିଂ କରି, ମାନେ ଭଲରେ ରନିଂ ମାରିପାରିଲ, ତାପରେ ତୁମେ ଷ୍ଟେପ୍ ଫିଟେଇବ। ଷ୍ଟେପ୍ କେମିତି ଫିଟେଇବ? ନର୍ମାଲ ମାନଙ୍କର ରନିଂ କରିକି ଯାଉଥିଲ ଗୋଟେ ସ୍ପିଡ଼ରେ, ତେଣୁ ତୁମର ଷ୍ଟେପ୍ଟା ଟିକେ ବଡ଼ ବଡ଼ ଷ୍ଟେପ୍ କରିକି ରନିଂ କରିବ। ତେଣୁ ଷ୍ଟେପ୍ ଫିଟେଇକି ରନିଂ କରିବା ପରେ ନେକ୍ସଟ ଷ୍ଟେପ୍ ଆସିବ କ'ଣ, ସେଇଟା କେତେ ଦିନ ଅଭ୍ୟାସ କଲା ପରେ ତୁମ ଷ୍ଟେପ୍ ଫିଟିକି ରନିଂ ହେଇଯିବ, ତୁମର ହାର୍ଟ ବିଟ୍ ଉପରେ କଣ୍ଟ୍ରୋଲ ଆସିବ ଭାରି, ଆଉ ସେଇଟା ଧଇଁ ସଇଁ ହେବନି। ରନିଂ କଲା ଅବଶ୍ୟ ସମସ୍ତଙ୍କୁ ଟିକେ ଇଏ ଲାଗେ, କିନ୍ତୁ ସେଇଟା ଯେତେବେଳେ ଅଭ୍ୟାସ ହେଇଯିବ ଆଉ କିଛି ଲାଗିବନି, ମାନେ ରନିଂ କରିବାକୁ ମଜା ଲାଗିବ, ତୁମ ବଡି ବି ଫ୍ରି ଲାଗିବ, ବୁଝିଲ କି?
ତେଣୁ ନର୍ମାଲି ବଡ଼ ବଡ଼ ଷ୍ଟେପ୍ ପକେଇ ଗଲ। ତାପରେ ତୁମେ କ'ଣ କରିବ, ନିଜ ଯେଉଁ ଟାଇମର୍ ଅଛି ମୋବାଇଲରେ, କି ଯଦି ଟାଇମର୍ ରଖିଛ ଭଲ କଥା, କି ମୋବାଇଲରେ ଟାଇମର୍, ସମସ୍ତେ ତ ମୋବାଇଲ ଧରିକି ଯାଉଥିବ ମୁଁ ଜାଣିଛି, ଗୀତ ଲଗେଇକି। ଓକେ, ତ ଯେଉଁ ଟାଇମର୍ ରହିଲା, ଟାଇମର୍ ଲଗେଇବ ମୋବାଇଲରେ, ଟାଇମର୍ ଲଗେଇକି 6.5 ମିନିଟ୍ ଭିତରେ ରନିଂ ମାରିବାକୁ ଚେଷ୍ଟା କରିବ, କିମ୍ବା ଷ୍ଟପ୍ ୱାଚ୍ ଲଗେଇବ, ଷ୍ଟପ୍ ୱାଚ୍ ଦେଇଦେବ, ତୁମକୁ କେତେ ମିନିଟ୍ ଲାଗୁଛି ତୁମେ ଦେଖିବ, 1600 ମିଟର ଟେଷ୍ଟ ଦେବ ହେଲା। ତାପରେ ଆଉ ଗୋଟେ ଜିନିଷ, କେବଳ 1600 ମିଟର ବୋଲି ସଦାବେଳେ 1600 ମିଟର କି 2 କିଲୋମିଟର ଅଭ୍ୟାସ କରିବ ସେଇଟା ନୁହଁ। ତୁମେ ଗୋଟେ ରୁଟିନ୍ କରିଦେବ ଯେ, କାରଣ ତୁମ ରନିଂ ଏଥର ଅଭ୍ୟାସ ହେଇଗଲା, ତୁମେ ଗୋଟେ ରୁଟିନ୍ କରିଦେବ। ରୁଟିନ୍ କରିକି ଯେ ଆଜି ସୋମବାର 4 କିଲୋମିଟର ଧାଇଁବି, ମଙ୍ଗଳବାର 2 କିଲୋମିଟର, ବୁଧବାର ଟେଷ୍ଟିଂ ଦେବି, ରବିବାର ରେଷ୍ଟ ନେବି, ଏମିତି ଗୋଟେ ଲିଷ୍ଟ ବନେଇଦେବ ଯେ ଏଇ ଦିନ ମୁଁ ପର୍ଟିକୁଲାର ଏତିକି ରନିଂ ମୁଁ ମାରିବି। ଓକେ, ଲିଷ୍ଟ ବନେଇଦେବ। ଧର ଯେଉଁ 2 କିଲୋମିଟର ରନିଂ ମାରି ଗଲ, ତୁମକୁ ଇଚ୍ଛା ହେଲା ଯେ ଆଉ କିଲୋମିଟରଟେ ଧାଇଁଦେବି, ଧାଇଁଦେବ, କିଛି କଥା ନାହିଁ। କିନ୍ତୁ ଲିଷ୍ଟ ବନେଇକି ରନିଂ କରିବ, ତାହେଲେ ତୁମ ରନିଂ ଅଭ୍ୟାସ ହେଇଗଲା, ଷ୍ଟାମିନା ବି ଥିବ, ଷ୍ଟେପ୍ ବି ଫିଟି ଯାଇଥିବ। ତାହେଲେ ତୁମେ ଟାଇମିଂ ଦେବ। ଯଦି ଧର ଟାଇମ୍ଟା ତୁମର ବଢ଼ିଯାଉଛି, ତାହେଲେ କମେଇ କମେଇ 1600 ମିଟର ଆଣିବ। ଓକେ, କମେଇ କମେଇ 1600 ମିଟରକୁ ତୁମକୁ 6.5 ମିନିଟ୍ରେ ଆଣିବାକୁ ପଡ଼ିବ ଏବଂ 6.5 ମିନିଟ୍ରେ ଆରାମସେ ମାରିଦେବ, 6.5 ମିନିଟ୍ରେ ଆରାମସେ ମାରିଦେବ ରନିଂ, ବୁଝିଲେ କି? ଏବଂ ତାପରେ ଯଦି ଧର ଗୋଟେ ତୁମେ ଯଦି ରନିଂ ବି ଛାଡ଼ି ଦେଉଛ, ବର୍ଷେ କି 2 ବର୍ଷ ଯାଇକି ରନିଂ ଛାଡ଼ିଲେ ବି, ତାପରେ ଯଦି ତୁମକୁ କହିବାକୁ ରନିଂ ମାରିବାକୁ, ତାହେଲେ ତୁମେ ମାରିଦେବ, କାରଣ ତୁମେ ପୂର୍ବରୁ ଅଭ୍ୟାସ ତୁମର ଥିଲା, ବୁଝ ନାହିଁ? ଅବଶ୍ୟ ଟାଇମ୍ ସେଇ ସମୟରେ ମାରିପାରିବନି, କିନ୍ତୁ ମାରିଦେବ। ତେଣୁ ପ୍ରଥମେ ଅଭ୍ୟାସଟା ବିଲ୍ଡ କରିବାକୁ ପଡ଼ିବ। ଓକେ, ଆଉ ଥରେ କହୁଛି, ପ୍ରଥମେ ଯେଉଁ ପିଲାମାନଙ୍କୁ 100 ମିଟର ବି ଧାଇଁ ପାରୁନ, ସେମାନେ ପ୍ରଥମେ ଚାଲିବ, ତାପରେ ଜଗିଂ କରିବ, ତାପରେ ନର୍ମାଲ୍ ଷ୍ଟେପ୍ରେ ଧାଇଁବ, ହେଲା, ଛୋଟ ଛୋଟ ଷ୍ଟେପ୍ରେ। ତାପରେ ଧୀରେ ଧୀରେ ଷ୍ଟେପ୍ଟାକୁ ବଢ଼େଇକି ନର୍ମାଲ୍ ଷ୍ଟେପ୍, ତାପରେ ଟିକେ ଟିକେ ବଡ଼ ବଡ଼ ଷ୍ଟେପ୍ ପକେଇକି ଧାଇଁବ। ତାପରେ ଯେତେବେଳେ ରନିଂ ତୁମର ହେଇଯିବ, ହାର୍ଟ ବିଟ୍ ଉପରେ କଣ୍ଟ୍ରୋଲ୍ ହେଇଯିବ, ସେତେବେଳେ ତୁମର ନର୍ମାଲି ଟାଇମିଂ ଦେଖିବ। ଓକେ, ଟାଇମିଂ ଦେଖିବ, ତମ ଟାଇମିଂ ଭିତରକୁ ଆଣିବ ଏବଂ ସଦା ଚେଷ୍ଟା କରିବ ସକାଳୁ ରନିଂ କରିବାକୁ। ଓକେ, ଧର ଜଣକୁ ସକାଳୁ ଟାଇମ୍ ହେଉନି କିମ୍ବା ଉଠି ପାରୁନି, ତୁମେ ଯେତେବେଳେ ଉଠୁଛ ସେତେବେଳେ ରନିଂ କର, କିଛି କଥା ନାହିଁ। କିନ୍ତୁ ସକାଳୁ ଭୋର ଭୋର ରନିଂ କଲେ ସେଇଟା ମଜା ଲାଗେ, ଯେଉଁ ଥଣ୍ଡା ପବନଟା ବାଜୁଥିବ ସେଥିରେ ରନିଂ କରିବାର ମଜା ହିଁ ଅଲଗା। ସେଥିପାଇଁ ସମସ୍ତେ ସକାଳୁ କ'ଣ ରନିଂ କରିବାକୁ ଯାଆନ୍ତି, ମର୍ଣ୍ଣିଂ ୱାକ୍ କରିବାକୁ ଯାଆନ୍ତି, ବୁଝିଲା? ଶୀତଳ ବାୟୁଟା ବାଜୁଥିବ, ତେଣୁ ମଜା ଲାଗିବ ସେଇଟା। ଏତିକି କର, ଦେଖିବ ତୁମର। ଆଉ ଗୋଟେ ଜିନିଷ, ମେନ୍ ପଏଣ୍ଟଟା ଭୁଲିଗଲି, ତୁମେ ଯେଉଁ ଜିଲ୍ଲାରେ ଆପ୍ଲାଏ କରିଥିବ, ଯେଉଁ ଜିଲ୍ଲାର ଯେଉଁଠି ଟେଷ୍ଟଟା ହେଉଛି, ଧରାଯାଉ ତୁମେ ଗୋଟେ ପର୍ଟିକୁଲାର ଏଇ ଜିଲ୍ଲାରେ ଆପ୍ଲାଏ କରିଛ, ମନେକର ଏକ୍ସ ଜିଲ୍ଲାରେ ଆପ୍ଲାଏ କରିଛ, ଏକ୍ସ ଜିଲ୍ଲାରେ ମନେକର ଏଇ ରୋଡ଼ରେ ଛାଡ଼ୁଛନ୍ତି ରନିଂ 1600 ମିଟର, ଏଇଠୁ ଇଏ ଛାଡ଼ୁଛନ୍ତି, ତେଣୁ ସେଇଥିରେ ତୁମେ ଯାଇକି ରନିଂ କର, ବୁଝିଲା? ସେଇଥିରେ ରନିଂ କରିବା ଦ୍ୱାରା ତୁମର କ'ଣ ହେଇଯିବ, ସେଇଠି ଅଭ୍ୟାସ ବିଲ୍ଡ ହେଇଗଲା ଏବଂ ସେଇଠି ତୁମେ ମାଇଣ୍ଡ ତୁମେ ମାପିଦେବ ଯେ ମୁଁ ଏଇଠି ଥକୁଛି, ଏଇଠି ମୋ ଷ୍ଟେପ୍ କମିଯାଉଛି, ଏଇଠି ମୋତେ ଷ୍ଟେପ୍ ବଢ଼ାଇବାକୁ ପଡ଼ିବ, ମନେ ହେଲା? ତାପରେ ସଦାବେଳେ ଟିକେ ବିଭିନ୍ନ ପ୍ରକାର ଡିଫରେଣ୍ଟ ଜାଗାରେ ଟିକେ ରନିଂ କରିବାକୁ ଚେଷ୍ଟା କରିବ ଅଭ୍ୟାସ ହେଇଗଲା ପରେ। ଯେମିତିକି ପାହାଡ଼ ହେଇଗଲା, ପାହାଡ଼ିଆ ଜାଗାରେ ଟିକେ ରନିଂ କରିବାକୁ ଚେଷ୍ଟା କରିବ, ନର୍ମାଲ୍ ଜାଗାରେ, ଗଡ଼ାଣି ଜାଗାରେ, ସବୁ ଜାଗାରେ ଟିକେ ମାନେ ରନିଂ କରିବାର ଏକ୍ସପିରିଏନ୍ସ ନେବ। ତା ସହିତ ଯଦି ସିଡ଼ି ଚଢ଼ୁନ, ଟିକେ ସିଡ଼ି ଚଢ଼ୁଥିବ କି ପାହାଡ଼ ଟିକେ ଚଢ଼ୁଥିବ, ସପ୍ତାହକୁ ଥରେ କି 10 ଦିନ 12 ଦିନ ଥରେ ଥରେ ପାହାଡ଼ ଚଢ଼ୁଥିବ, ସବୁ ଜାଗାରେ ଅଭ୍ୟାସ କର, ବୁଝିଲା? ଜିଲ୍ଲା ପୋଲିସ ପକାଉଛ ବୋଲି ସିନା ନିଜ ଜିଲ୍ଲାରେ ହେଇଯିବ। ଧର ଆଉ କୌଣସି SSC GD ମନେକର ଦେବ କି ଆର୍ମି ଦେବ କି ମନେକର OSAP IRB ଦେବ, ତେଣୁ ତୁମେ ଜାଣିନ ନା କେଉଁଠି ସେଇଟା ଇଣ୍ଟରଭ୍ୟୁ କରାଇବ। ସେଥିପାଇଁ ସବୁ ରାସ୍ତାରେ ତୁମକୁ ରନିଂ କରିବାର ଅଛି, ସବୁ ରାସ୍ତାରେ ଏକ୍ସପିରିଏନ୍ସ ତୁମକୁ ନେବାର ଅଛି। ଏତିକି କର। ଏବଂ ତୁ ଜାଣିଥିବୁ ଗଜା ବୁଟ କି ସିଝା ଯେଉଁ ଗଜା ମୁଗ କି ଗଜା ବୁଟ ଖାଇଲେ ଟିକେ ପେସେନ୍ସ ବଢ଼ିଥାଏ, ଜାଣିଥିବ ସମସ୍ତେ। ଓକେ, ନର୍ମାଲ୍ ଜିନିଷଟା। ଏବଂ ବଡ଼ିକି ଟିକେ ସଫିସିଏଣ୍ଟ ରେଷ୍ଟ ଦରକାର ରନିଂ କଲା ପରେ, ମନେ ହେଲା? ଏବଂ ଯେଉଁ 1600 ମିଟର ରନିଂ ମରାଯାଏ, କେମିତି ମରାଯାଏ ତାର ଟେକ୍ନିକ୍ ସମସ୍ତେ ଜାଣିଥିବ। ଦୁଇଟା ଜିନିଷ ଦେଖ, ଗୋଟେ ଜିନିଷ ହେଉଛି ଧର ଯେଉଁ ଆର୍ମି ରନିଂ ମାରୁଛ, ଆର୍ମି ରନିଂରେ ଯଦି ମାରିବ ତାହେଲେ 1600 ମିଟର ଯେଉଁ ରନିଂ ମାରିବ, ପ୍ରଥମ 400 ମିଟର ତୁମକୁ, 400 ମିଟର ନୁହଁ, ପ୍ରଥମ 300 ମିଟର, 300ରୁ 400 ମିଟର, ଯାହାର ଯେତିକି ପେସେନ୍ସ ଅଛି, ପ୍ରଥମ 300ରୁ 400 ମିଟର ତୁମକୁ ସ୍ପ୍ରିଣ୍ଟ ମାରିବାର ଅଛି। ସ୍ପ୍ରିଣ୍ଟ ମାରିଲ, ତାର ସେକେଣ୍ଡ ରାଉଣ୍ଡଟା ଟିକେ ନାକୁ ସ୍ଲୋ କରିବ, ଓକେ, ବା ଟିକେ ସ୍ଲୋ ନର୍ମାଲି କି ସ୍ଲୋ ଷ୍ଟେପ୍ରେ ଚାଲ। ଥାର୍ଡ଼ ରାଉଣ୍ଡଟା ଟିକେ ସ୍ପିଡ଼ କରିବ ଏବଂ ଫୋର୍ଥ ରାଉଣ୍ଡଟା ବି ତୁମକୁ ସ୍ପ୍ରିଣ୍ଟ ମାରିବାକୁ ପଡ଼ିବ, ବୁଝିଲା କି? ନହେଲେ ମୋଟାମୋଟି ଭାବରେ କହିବାକୁ ଗଲେ ଫାଷ୍ଟ 400 ମିଟର, ଲାଷ୍ଟ 400 ମିଟର ତୁମକୁ ଟିକେ ଜୋରରେ ଧାଇଁବାକୁ ପଡ଼ିବ। ମଝି ଯେଉଁ 800 ମିଟର ରହିଲା ତାକୁ ନର୍ମାଲ୍ ଷ୍ଟେପ୍ରେ ଧାଇଁଲେ ବି ହେବ। ଆର୍ମି ରନିଂରେ ଏମିତି।
ସେମିତି OSAB IRBରେ ଯେଉଁ 6 ମିନିଟ୍ ଭିତରେ ରନିଂ କରୁଥିଲା, ସେଇଥିରେ ବି ତୁମକୁ ଷ୍ଟାର୍ଟିଂ 400 ମିଟର ସ୍ପ୍ରିଣ୍ଟ ମାରିବାର ଅଛି, ଲାଷ୍ଟ 400 ମିଟର ବି ଭିଡ଼ିବାର ଅଛି। ଓକେ, ଆଉ ମଝି 400 ମିଟର ଟିକେ ନର୍ମାଲ, ତାଠୁ ଟିକେ ସ୍ପିଡ଼, ଏମିତି ଧାଇଁଲେ ବି ହେଇଯିବ। ମନେ ହେଲା? କାରଣ ତୁମକୁ ଟାଇମ୍ ଯେଉଁ କମେଇବ, ସେଇଟା ପ୍ରଥମ 400 ମିଟର, ଲାଷ୍ଟ 400 ମିଟରଟା ତୁମର ଟାଇମ୍ଟା କମେଇଦେବ। ବୁଝିପାରୁଛ ନା ଜିନିଷଟା? ତେଣୁ ଏମିତି ରନିଂ କରିବ। ଆଉ ଧର 6.5 ମିନିଟ୍ରେ ଦେଇଛି, 6.5 ମିନିଟ୍ରେ ତୁମେ ଦୁଇ ପ୍ରକାର ମାରିପାରିବ, ଯେମିତି ଏବେ କହିଲି। ଆଉ ସେକେଣ୍ଡ ହେଲା, ତୁମେ ନର୍ମାଲ ଷ୍ଟେପ୍ରେ ଯିବ। ନର୍ମାଲ ଷ୍ଟେପ୍ରେ ଯାଇକି ତୁମେ ତୁମ ଆବିଲିଟି ଅନୁସାରେ ଧୀରେ ଧୀରେ ଷ୍ଟେପ୍ ବଢ଼େଇ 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 ଲାଷ୍ଟକୁ ପୁରା ଧୂଆଁ କରିବ। ଓକେ, ଲାଷ୍ଟ 400 ମିଟର ଭିଡ଼ିବ, କିନ୍ତୁ ଲାଷ୍ଟ 400 ମିଟର ଧାଇଁବାକୁ ପଡ଼ିବ। ଓକେ, ତୁମେ ଏମିତି ଅଭ୍ୟାସ କର ଯେମିତିକି ପ୍ରଥମ 400 ମିଟର ଏବଂ ଲାଷ୍ଟ 400 ମିଟର ଭିଡ଼ୁଥିବ। ଓକେ, ସେଥିପାଇଁ କ'ଣ କରିବ? ସେଥିପାଇଁ ତୁମେ ଦିନକୁ 4ଟା କି 5ଟା 100 ମିଟର, 200 ମିଟର, 300 ମିଟର ସ୍ପ୍ରିଣ୍ଟ ଅଭ୍ୟାସ କର। ଓକେ, ସ୍ପ୍ରିଣ୍ଟ ଅଭ୍ୟାସ କର। ବହୁତ ହାଲିଆ ଲାଗିବ ମୁଁ ଜାଣିଛି, କିନ୍ତୁ ସ୍ପ୍ରିଣ୍ଟ ଅଭ୍ୟାସ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ତୁମେ ସ୍ପ୍ରିଣ୍ଟ ଅଭ୍ୟାସ କରି ନ କରୁଛ, ତାହେଲେ ଇଏ ହେବନି, ସ୍ପିଡ଼ଟା ତୁମର ବଢ଼ିବନି, ମାନେ ଟାଇମ୍ଟା ବଢ଼ିବନି। ବୁଝିପାରୁନି? ତୁମେ 6 ମିନିଟ୍ ଭିତରେ ମାରିଦେବ, ମାନେ 5.5 ମିନିଟ୍ ଭିତରେ ଆରାମସେ ମାରିଦେବ। 2018-19 ମସିହା କଥା ମୁଁ କହୁଛି, 5:30 25ରୁ ମୁଁ ଅଧିକ ମାରେନି, ମାନେ 5:25 କିମ୍ବା ଅତି ବେଶୀ ଯଦି ହେଇଯିବ 5:30, ନହେଲେ 5:20, 15, 18, 17, 25 ଏମିତି ମୋର ରହେ ରନିଂ। 2018-19 ମସିହା କଥା କହୁଛି, ଏବେ ତ ମୋଟା ହେଇଗଲେଣି। ଓକେ, ଗୋଟେ ଫଟୋ ଛାଡ଼ିଥିଲି, ତୁମେ ଦେଖିଥିବ ଇନଷ୍ଟାଗ୍ରାମରେ। ଓକେ, ସେଥିରେ ବହୁତ ସରୁଆ ଥିଲି ମୁଁ ସେ ସମୟରେ, 2018-19 ମସିହା କଥା କହୁଛି। ତେଣୁ ଏବେ 6 ବର୍ଷ ପରେ ଦେଲାଣି। ଓକେ, ତେଣୁ ସ୍ପ୍ରିଣ୍ଟ ଯେଉଁ ସ୍ପ୍ରିଣ୍ଟଟା ବି ଅଭ୍ୟାସ କର। ଓକେ, ମନେ ହେଲା? ଆଉ ପିଲା ବି ଅଛନ୍ତି 2 ଓଳି 3 ଓଳି ରନିଂ ମାରୁଛନ୍ତି। ମୁଁ ବି ନିଜେ ବି 2 ଓଳି 3 ଓଳି ରନିଂ ମାରୁଥିଲି। ତେଣୁ ଆରେ ଯେଉଁ ଆର୍ମି ପାଇଁ ପ୍ରିପେୟାର ହେବା, ମାନେ ଯେତେବେଳେ ଆର୍ମି ପାଇଁ ପ୍ରିପେୟାର ହେଉଥିଲି ସେ ସମୟରେ, ତେଣୁ ଦ୍ୱିପହରେ କି ଉପରଓଳି ରନିଂ ମାରିଲେ ସେଇଟା ପେସେନ୍ସ ବଢ଼େ, କି ଖରାରେ ରନିଂ ମାରିଲେ ପେସେନ୍ସଟା ବଢ଼େ। ଓକେ, ଆଉ ଗୋଟେ ପଏଣ୍ଟ ମୁଁ ଭୁଲି ଯାଇଛି ଯେ ତୁମେ ଖରାରେ ବି ତୁମକୁ ଟିକେ ରନିଂ ମାରିବାକୁ ପଡ଼ିବ, କାରଣ ଯେଉଁ ଇଣ୍ଟରଭ୍ୟୁ ହେବ ସିଏ ତ ତୁମକୁ ସକାଳ 4ଟାରେ ଛାଡ଼ିବେନି ରନିଂ, ତୁମକୁ ଛାଡ଼ିଲା ଆସିକି ଦିନ 11ଟା, 12ଟା, 1ରେ ଛାଡ଼ିବେ। ବୁଝୁଛ ନା ଜିନିଷଟା? ତେଣୁ କି ଯଦି OSAB ହେଇଗଲା, କାହାର ସକାଳୁ ପଡ଼ିବ, କାହାର ଦ୍ୱିପହରେ ପଡ଼ିବ, କାହାର ଉପରଓଳି ପଡ଼ିବ, ସେମିତି କିଛି ଠିକ୍ ନାହିଁ। ତେଣୁ ତୁମକୁ ସବୁ କ୍ଲାଇମେଟ୍ ସହିତ ଖାପ ଖୁଆଇକି ଅଭ୍ୟାସ କରିଥିବାର ଅଛି। ବୁଝିଲ? ମୁଁ ଖରାର ରନିଂ ଅଭ୍ୟାସ କରିଛି, ମୋତେ ଦିନ 10 କିଲୋମିଟର ଧାଇଁଲେ ବି ମୁଁ ଖରା ଧାଇଁକି ପଳେଇବି। ଏବେ ବି କଥା କହୁଛି ମୁଁ, ବୁଝିଲ? ଏବେ ବି 1600 ମିଟର ମୁଁ 6.5 ମିନିଟ୍, 6 ମିନିଟ୍ ଭିତରେ ମାରିଦେବି। 6 ମିନିଟ୍ ଭିତରେ ମାରିବାକୁ ଟିକେ ପ୍ରାକ୍ଟିସ୍ ଦରକାର, କାରଣ ଏବେ ମୁଁ ଆଉ ପ୍ରାକ୍ଟିସ୍ କରିନି। କିନ୍ତୁ 6.5 ମିନିଟ୍, 6 ମିନିଟ୍ 20 ମିନିଟ୍ ଭିତରେ ଆରାମସେ, 6 ମିନିଟ୍ 20 ମିନିଟ୍ କ'ଣ କହୁଛି, 6 ମିନିଟ୍ 20 ସେକେଣ୍ଡ କି 6.5 ମିନିଟ୍ ଭିତରେ ଆରାମସେ ମାରିଦେବି, ମାନେ ବିନା ଅଭ୍ୟାସ କରିକି। ବୁଝୁଛନ୍ତି? ତେଣୁ ଏତିକି, ମାନେ ବର୍ତ୍ତମାନ ସମୟରେ ୱେଟ୍ କେତେ? I think 79 KG ଅଛି ମୋର। 79 କେଜିରେ ମୁଁ ମାରିଦେଉଛି, କିନ୍ତୁ ତୁମେ କାହିଁ ମାରିପାରିବନି? ତୁମେ ତ ବିଗିନର, ଏବେ ଷ୍ଟାର୍ଟ କରୁଛ, ସରୁଆ ଥିବ, 18 ବର୍ଷ 19 ବର୍ଷ ତୁମକୁ ବୟସ ହେଇଥିବ, ସରୁଆ ଥିବ, ପୁରା ଉଡ଼ିଯିବ। ତେଣୁ ଏବେଠାରୁ ଭଲ ଭାବରେ ଅଭ୍ୟାସ କର। ଯେମିତି ଯାହା ବି କହିଲି, ଏ ଜିନିଷ ଗୁଡ଼ାକୁ ମାଇଣ୍ଡରେ ରଖିକି ପ୍ରାକ୍ଟିସ୍ କର ଏବଂ ଯେତେବେଳେ ରନିଂ ସରିବ ସେତେବେଳେ ଟିକେ ଏକ୍ସରସାଇଜ୍ କରିବ। ଏକ୍ସରସାଇଜ୍ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ରହୁଛି। ଆଉ ଯଦି କୌଣସି ଡାଉଟ୍ ଅଛି, ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବ। ଆଉ ଯଦି କୌଣସି ଏକ୍ସଲେଣ୍ଟ ରନର୍ ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ସେମାନେ ଯଦି ଆଉ କୌଣସି ଗାଇଡ଼ାନ୍ସ ଦରକାର, ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଦେଇପାରିବ। ଓକେ, ରହୁଛି। ଆମେ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.